ଖୋଜେ ଆହା, ଆମ ପାଟିକୁ ସୁଆଦିଆ ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ନମସ୍କାର, ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଏଇ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ ରାଉରକେଲା ହନୁମାନ ବାଟିକାରେ, ଯିବା ଛେଣ୍ଡ କଲୋନୀ। ସେଠି ଆମକୁ କିଛି ଭାଉଜ ଆଉ ମାଉସୀମାନେ ନିମନ୍ତ୍ରଣ କରିଛନ୍ତି, କିଛି ଭଲ ଭଲ ଓଡ଼ିଆ ଖାଦ୍ୟ କରିକି ଦେଖେଇବେ। ତେବେ ଚାଲନ୍ତୁ ଯିବା ଛେଣ୍ଡ କଲୋନୀ। ମାଉସୀ ନମସ୍କାର, ମଉସା ନମସ୍କାର। କେମିତି ଅଛନ୍ତି?
ନମସ୍କାର, ନମସ୍କାର, ନମସ୍କାର। ଭଲ ଅଛି, ଭଲ ଅଛି, ହଁ।
ଭଲ ଅଛନ୍ତି? ଆପଣ ଡାକିଲେ ଆମେ ଆସିଗଲୁ।
ହଁ, ମୁଁ ତ ଡାକିଥିଲି, ନିଶ୍ଚିତ ଭାବେ ତମେ ଆସିଲ, ବହୁତ ଭଲ ଲାଗିଲା ତମେ ଆସିଲ।
ନା ନା, ଆପଣ ନିମନ୍ତ୍ରଣ କରିଥିଲେ, ଯାହାହେଲେ ବି ଆମେ ଆସିବାର ଥିଲା।
ଠିକ୍।
ଆଜ୍ଞା, ଇଏ ହେଉଛନ୍ତି ଆମର ଭବାନୀ ଶଙ୍କର ଆଚାର୍ଯ୍ୟ, ଏଇ ଛେଣ୍ଡ କଲୋନୀ ରାଉରକେଲାର, ଆଉ ଜଣେ retired executive from Rourkela Steel Plant। ଆଉ ସିଏ ତାଙ୍କ ମିସେସ୍। ସିଏ ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି କିଛି ଗୋଟେ ଭଲ ଓଡ଼ିଆ ଖାଦ୍ୟ କରିକି ଦେଖେଇବେ।
ହୁଁ।
ମଉସା, କେଉଁ ଆଇଟମଟା ମୋତେ କହିଲେ, କ'ଣ କରିଛନ୍ତି ଆଜି?
ମାଛର ଚର୍ବିରେ ଗୋଟେ ଆଇଟମ୍।
ମାଛର ଚର୍ବିରେ ଗୋଟେ ଆଇଟମ୍ ହବ?
ହଁ, ଯୋଉଟା ଆପଣ ନର୍ମାଲି ଲୋକମାନେ ଫୋପାଡ଼ି ଦିଅନ୍ତି, ତା ଦେହରେ ମୁଁ ମିସେସ୍ ତାର ଉପରେ ଗୋଟେ ଆଇଟମ୍।
ନାଇଁ ମ ଆଜ୍ଞା, ନା ମୁଁ ବି ସେଇଥିରୁ ଜଣେ, ମୁଁ ଯିଏ ଫିଙ୍ଗି ଦିଏ। ସେଥିରେ ଗୋଟେ ଆଇଟମ୍ କରିବେ ସତ କଥା?
ହଁ, ସେଥିରେ ଆଇଟମ୍ ମିସେସ୍ କରିକି ଆପଣଙ୍କୁ ଦେଖେଇବ।
ଭଲ ଲାଗିବ ତ?
ହଁ, ଟେଷ୍ଟ କରିକି ଦେଖିବେ କେମିତି ଲାଗୁଛି।
ଆପଣ କରିବେ? ସବୁ ରେଡ଼ି ହେଇଯାଇଛି ତାହେଲେ?
ସବୁ
ହଁ, ସବୁ ରେଡ଼ି
ଯିବା
ରେଡ଼ି ହେଇଛି, ନିଶ୍ଚୟ
କରିକି ସବୁ ରଖିଛି
ଯିବା, ଚାଲନ୍ତୁ
ନିଶ୍ଚୟ।
ରୋଷେଇ।
ଚାଲନ୍ତୁ।
ଆସ ଆସ।
ତ ସଂଯୁକ୍ତା ମାଉସୀ ଏଇଠି ଗୋଟେ ବହୁତ ବଢ଼ିଆ ସେଟଅପ୍ଟା କରିଛନ୍ତି, ଆଉ ମାଛ ଚର୍ବି ପରିବା କଷା ପାଇଁ ସବୁ ଜିନିଷ ଆଣିକି ରଖିଦେଇଛନ୍ତି। ମାଉସୀ, କ'ଣ କ'ଣ ରଖିଛନ୍ତି ଟିକେ କହିଲେ?
ଭାକୁର ମାଛର ଚର୍ବିଟା ରଖିଛି, ତା ସାଙ୍ଗେ ସବୁ ପନିପରିବା ରଖିଛି, ବାଇଗଣ, ଜହ୍ନି, କଖାରୁ, ପିଆଜ, ଟମାଟୋ, ମସଲା ମସଲି ସବୁ ଅଛି, ଜିରା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା, ଆଉ ମଟର, ଗ୍ରୀନ୍ ମଟର, ଆଉ ଧନିଆ ପତ୍ର, ଲୁଣ,
ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା, ହୁଁ ହୁଁ ହୁଁ, ଆଚ୍ଛା, ହଁ ହଁ, ଆଚ୍ଛା, ହଁ ହଁ ହଁ, ମଟର ବି ଥୁଆ ହେଇଛି। ଆଚ୍ଛା, ଲୁଣ ଆଉ ତେଲ ବି ରଖାହେଇଛି, ରିଫାଇନ୍।
ତେଲ ବି।
ମୁଁ କହିଦେବାକୁ ଚାହୁଁଛି, ମାଛ ଚର୍ବିଟା ଆମେ ସାଧାରଣ ଭାବରେ ଫିଙ୍ଗି ଦେଉ, ୟୁଜ୍ କରନ୍ତିନି ଲୋକମାନେ, କିନ୍ତୁ ମାଉସୀ ସେଟାକୁ ରିସାଇକେଲ୍ କରିକି ଆଜି ୟୁଜ୍ କରୁଛନ୍ତି। ଆଉ ତାର ବହୁତ ଗୁଡ଼ିଏ ହେଲ୍ଥ ବେନିଫିଟ୍ସ ବି ଅଛି। ୟା ଦେହରେ ଓମେଗା 3 ଫ୍ୟାଟି ଏସିଡ୍ ଅଛି। ୟା ଦେହରେ ଆମେ ଯେଉଁ ଟ୍ୟାବଲେଟ୍ ଦେଖିଥିବେ, କଡ୍ ଲିଭର ଟ୍ୟାବଲେଟ୍ସ, ଏଇଥିରୁ ହିଁ ବନା ହୁଏ ମାଛର ଚର୍ବିରୁ। ବହୁତ ଗୁଡ଼ିଏ ତାର ହେଲ୍ଥ ବେନିଫିଟ୍ସ ଅଛି। ହାର୍ଟ ଡିଜିଜ୍ ଠିକ୍ କରିଦେଇପାରେ, ବ୍ଲଡ୍ ସର୍କୁଲେସନ୍ ଠିକ୍ କରିଦେଇପାରେ, ନର୍ମାଲ କୋଲ୍ଡ ଆଣ୍ଡ ଫ୍ଲୁ ବି ଠିକ୍ କରେ, ବହୁତ ଗୁଡ଼ିଏ ଏସେନ୍ସିଆଲ ନ୍ୟୁଟ୍ରିଏଣ୍ଟସ୍ ବି ଅଛି ୟା ଦେହରେ। ଆଚ୍ଛା ମାଉସୀ, ମୋତେ କହିଲେ କେମିତି କ'ଣ ଷ୍ଟାର୍ଟ କରିବା?
ଆଗ ଫାଷ୍ଟ ଗ୍ୟାସ୍ ଲଗେଇବା।
ଗ୍ୟାସଟା ଲଗେଇବା, ଠିକ୍ ଅଛି।
ଆଜ୍ଞା, ରିଫାଇନ୍ ତେଲଟା ଦେବେ।
ରିଫାଇନ୍ ତେଲଟା ଦେବି। ଏଇଟା ହେଉଛି ଆମର ଗୋଲ୍ଡ ୱିନରର ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଇଥିରେ ଅଛି ଭିଟାମିନ୍ D3। ୟା ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ରୁହେ ଆଉ ହାର୍ଟ ସୁସ୍ଥ ରୁହେ। ମାଉସୀ, ତେଲଟା ଏଥିରେ ପକେଇବେ ନା?
ଟିକେ ଏଥିରେ ଅଳ୍ପ ତେଲ ପଡ଼ିବ, କାହିଁକିନା ସେଇଟା ଯେଉଁ ପଡ଼ିବ ଚର୍ବିଟା, ତା ଦେହରେ ତେଲ ଅଛି, ସେଥିପାଇଁ ଅଳ୍ପ ଟିକେ ସ୍ଲାଇଟ୍ ତେଲ ପଡ଼ିବ।
ଆଜ୍ଞା, ଆଚ୍ଛା, ତା ଦେହରେ ଅଲରେଡ଼ି ତେଲ ଅଛି ନା? ଏତିକି ଟିକେ ନା?
ହଁ, ଏଇଟା ଟିକେ ଗରମ ହେଇଗଲା, ଏବେ ପକେଇ ଦେଉଛି ମାଛର ତେଲ, ଏଇଟା ଚର୍ବିଟା ଏବେ ପକେଇ ଦେଉଛି।
ମାଛର ଚର୍ବିଟା ପକେଇଦେବା।
ଏଇଟା ପାଣି ଅଛି ତ, ସେଥିପାଇଁକା ଏଇଟା ଟିକେ ଟିକେ ଏମିତି ପକେଇବାକୁ ପଡ଼ିବ।
ଓହୋ, ଆପଣମାନେ ଦେଖୁଥିବେ ମାଉସୀ ଯେଉଁ ପକେଇଲେ ଆମର ମାଛର ଚର୍ବିଟା, ତାର କେତେ ତେଲ ବାହାରିଲା ତା ଦେହରୁ। ଓହୋ, ବହୁତ ଗୁଡ଼ିଏ ତେଲ ବାହାରୁଛି ଆଉ ଫୁଟୁଛି ବି ସେ ତେଲ ବହୁତ ଭାବରେ।
ତାକୁ ଟିକେ ଟିକେ ଘାଣ୍ଟି ଦେବା।
ଠିକ୍ ଠିକ୍। ତ ଏମିତି ଝୋଳ ଭଳିଆ ବାହାରିଲାଣି, ଏଇଟା କ'ଣ କରିବା ଏଇନାକୁ ତାପରେ?
ଏଇଟା ଟିକେ ନାକୁ ପାଣିଟା ମରିଗଲା ପରେ ତାପରେ ପିଆଜ ପକେଇଦେବା।
ଆଚ୍ଛା, କେତେ ସମୟ ଲାଗିବ ତଥାପି?
ଏଇଟା 10-15 ମିନିଟ୍ ହେଇଯିବ। ବେଶ, ପିଆଜଟା ଦିଅ ତ।
ପିଆଜ ପକେଇବା?
ହଁ, ଏଇଟା 3ଟା ପିଆଜ ରଖିଛି।
ମାଉସୀ, ଏଇଟା କେତେଟା ପିଆଜ ରଖିଛନ୍ତି ଆପଣ? ତିନିଟା ପିଆଜ କାଟିକି ରଖିଛନ୍ତି ଆପଣ।
ହଁ, ଏ ପିଆଜଟା ପକେଇଦିଅ।
ସବୁ ପକେଇଦେବି?
ହଁ, ସବୁ ପକେଇଦିଅ। ଏ ପିଆଜଟା ଟିକେ ନାକୁ ଜରିଲା ପରେ ଆମେ ଆଉ ସବୁ ସବଜି ଗୁଡ଼ାକ ଗୋଟେ ଗୋଟେ ପକେଇବା।
ଆଜ୍ଞା। ଆଚ୍ଛା, ପିଆଜ ଗୁଡ଼ା ତ ସବୁ ମିଶିଗଲାଣି, ସବୁ ଜରିଗଲାଣି।
ହଁ, ଜରିଗଲାଣି ପିଆଜ ଗୁଡ଼ାକ। ମାନେ ପରିବାଟା ଦିଅ ତ, ବାଇଗଣଟା।
ବାଇଗଣ ପକେଇଦେବା।
ହଁ, ତମେ ଧର, ମୁଁ ଛାଣିକି ପକେଇଦେବି।
ଗୋଟେ ଅନୟୁଜୁଆଲ ଜିନିଷ ନୁହେଁ, ଗୋଟେ ମାଛରେ କେମିତି ଆପଣ ଡାଇରେକ୍ଟ ବାଇଗଣ ପକେଇଦେଲେ ମ?
ଏଇଟା ସେଇ ତେଲରେ ତାର ସେ ସିଝିବ।
ମାଉସୀ, ଏଥର କ'ଣ ପକେଇବା?
ଏବେ କଖାରୁଟା ଦିଅ।
କଖାରୁ ଦେଇଦେବା।
ହଁ, କଖାରୁଟା ଗୋଟେ ଗୋଟେ ଗିନା ରଖିଛି।
କଖାରୁ ଆପଣ କେତେ ରଖିଛନ୍ତି? ଗୋଟେ କିନା କଖାରୁ।
ହଁ, ଏଇ ଜହ୍ନିଟା ଦିଅ, ଜହ୍ନିଟା ବି ସେଇ ଗୋଟେ ଗିନା ରଖିଛି।
ଜହ୍ନି
ଏଇଟା ଟିକେ ନାକୁ ଏମିତି ଘାଣ୍ଟିକିରି ତାକୁ ଟିକେ ଘୋଡ଼େଇ ଦେବା।
ଘାଣ୍ଟିବାକୁ। ଠିକ୍।
କାହିଁକିନା ବାଇଗଣଟା ପକେଇଛେ ନା, ବାଇଗଣଟା ସିଝିବନି, ଟିକେ ଘୋଡ଼େଇ ଦେଲେ ସିଝିଯିବ।
ଆଜ୍ଞା, ସିଝିବ ଟିକେ, ଘୋଡ଼େଇ ଦେଲେ ସିଝିଯିବ ଜଲ୍ଦି। ଆଉ ଏବେ କେତେ ସମୟ ଘୋଡ଼େଇବା ଏଇନାକୁ?
ଏଇ 10 ମିନିଟ୍ ଘୋଡ଼େଇ ଦେଲେ ହେଇଯିବ। ତାପରେ ଆମେ ଯେଉଁ ଟମାଟୋ ଫମାଟୋ ମସଲା ମସଲି ପକେଇବା।
ଆଉ 10 ମିନିଟ୍ ପରେ ଆମେ ଦେଖିବା ସବୁ ପରିବା ଗୁଡ଼ା ସିଝି ଯାଇଛି ନା ନାହିଁ। ତାପରେ ଆମେ ଟମାଟୋ ଆଉ ମସଲା ମସଲି ପକେଇବା। ମାଉସୀ, ତ 10 ମିନିଟ୍ ହେଇଗଲା, ଏଥର ଦେଖିବା ହେଇଗଲାଣି ନାହିଁ।
ହଁ, ହେଇଗଲାଣି। ଏବେ କଭର କାଢ଼ିକି ଦେଖିବା। ହଁ।
ଠିକ୍ ଅଛି। କଲର୍ ଗୁଡ଼ା ବହୁତ ଚେଞ୍ଜ ହେଇଯାଇଛି ମାଉସୀ।
ହଁ, ଟିକେ ଦେଲେ ଅଦା ରସୁଣ ପେଷ୍ଟଟା ଦେଲ।
ଅଦା ରସୁଣ ପେଷ୍ଟ ପକେଇଦେବା।
ହଁ, ସବୁ ଦେଇଦିଅ।
ଆଚ୍ଛା, ସବୁ ପକେଇଦେବି,
ହଁ, ଟିକେ ନାକୁ ଟିକେ ତାକୁ ଭାଜିଦେଲା ପରେ, ହଁ, ଗୋଳେଇ ଦେଲା ପରେ ଆମେ ଅନ୍ୟ ଗୁଡ଼ାକ ପକେଇବା।
ଆଉ ଥରେ ଗୋଳେଇଦେବା। ଅଦା ରସୁଣ ପେଷ୍ଟ ପଡ଼ିଲା ପରେ ଆହୁରି ଗୋଟେ ଅଲଗା ଗୋଟେ ବାସ୍ନାର ଚେଞ୍ଜ।
ଏ ଟମାଟୋ ଦିଅ, ଟମାଟୋ ପକେଇଦେବା।
ଟମାଟୋ ପକେଇଦେବା।
ହଁ, ଟମାଟୋ 2ଟା ଟମାଟୋ ରଖିଛି, ଟମାଟୋ ପକେଇଦିଅ।
2ଟା ଟମାଟୋ କାଟିକି ରଖିଛନ୍ତି, ତ ପକେଇଦେବି। ଟମାଟୋ ଟିକେ ପକେଇଦେଲେ ରଙ୍ଗଟା ଟିକେ ଚେଞ୍ଜ ହେଇଯିବ ଆଉ ଟିକେ ନା ହେଇଗଲାଣି।
ରଙ୍ଗଟା ଟିକେ ଚେଞ୍ଜ ହେବ, ଭଲ ଲାଗିବ ଟିକେ।
ଓହୋ,
ଟିକେ ରାଗ ରାଗ ଖଟା ଖଟା ଲାଗିଲେ ଟିକେ ଭଲ ଲାଗେ। ଆଉ
ଆଚ୍ଛା, ଦେଖୁଛନ୍ତି କେମିତି ଗୋଟେ ସୁନ୍ଦର ଆଇଟମ୍, କି କଲର୍ କି ବାସ୍ନା ତାର। ଓହୋ ମାଉସୀ, ଏବେ କ'ଣ କରିବା?
ଏପରେ ହଳଦୀ ପକେଇବା।
ହଳଦୀଟା ପକେଇବା,
ହଁ, ହଳଦୀ 2ଟା ଚାମଚ ଦିଅ।
2 ଚାମଚ ହଳଦୀ। ତାପରେ ମାଉସୀ କ'ଣ ପକେଇବା?
ତାପରେ ଲଙ୍କା ପାଉଡ଼ର ଦିଅ।
ଲଙ୍କା ପାଉଡ଼ର। ଲଙ୍କାଟା ଟିକେ ସ୍ପାଇସି କରିଦେବ ଆଉ ଟିକେ ରଙ୍ଗ ବି ଚେଞ୍ଜ କରିଦେବ।
ହଁ, ସ୍ପାଇସି କରିଦେବ, ସେଥିପାଇଁ 2 ଚାମଚ ଦେଇଦିଅ।
2 ଚାମଚ ପକେଇଦେବି। ତାପରେ
ଆଉ ଜିରା ଆଉ ଧନିଆ ପାଉଡ଼ର ଦିଅ।
ଜିରା ଧନିଆ ପାଉଡ଼ର। ଏଇଟା ତ ପୁରା ତାର ଟେଷ୍ଟଟା ହିଁ ଚେଞ୍ଜ କରିଦେବ।
ହଁ, ଗ୍ରୀନ୍ ମଟରଟା ଦିଅ।
ଗ୍ରୀନ୍ ମଟରଟା ପକେଇବି। କେତେ ଗ୍ରୀନ୍ ମଟର?
ନାଇଁ, ଏମିତି ଗୋଟେ ଖାଲି ଟିକେ ପକେଇଲେ ଭଲ ଲାଗିବ ବୋଲିକା, ଗାର୍ନିସିଂ ପାଇଁ।
ଟିକେ ଗାର୍ନିସିଂ ପାଇଁ ଟିକେ। ଆଚ୍ଛା, ଲୁଣ ପକେଇବା।
ଆଉ ଲୁଣଟା ଦିଅ।
କେତେ ପକେଇବି କହିଲେ?
ପକାଅ 1 ଚାମଚ, ଆଉ ଟିକେ ପକାଅ, ବାସ୍। କଞ୍ଚା ଲଙ୍କାଟା ଦିଅ ତ।
ମାଉସୀ, ମୋତେ ଗୋଟେ କଥା କହିଲେ, ଆମେ ପକେଇଥିଲେ ଲଙ୍କା ପାଉଡ଼ରଟା ପକେଇଥିଲେ, ପୁଣି କଞ୍ଚା ଲଙ୍କାଟା ପକେଇବା ବେଶୀ ରାଗ ହେଇଯିବ?
ଏ କଞ୍ଚା ଲଙ୍କାଟା ପକେଇଲେ ଟିକେ ଫ୍ଲେଭରଟା ଭଲ ଲାଗିବ। ଆଉ ହଁ, ଆଉ ଧନିଆ ପତ୍ର ଟିକେ ଦେଇଦିଅ।
ଆଚ୍ଛା, ଫ୍ଲେଭରଟା ଭଲ ହେଇଯିବ। ଧନିଆ ପତ୍ର। ଆଉ କେତେ ସମୟ ଲାଗିବ ମାଉସୀ?
ଆଉ 2-3 ମିନିଟ୍ରେ ହେଇଯିବ।
2-3 ମିନିଟ୍ ରେଡ଼ି ହେଇଯିବ।
ହଁ, ଟିକେ ପ୍ଲେଟ୍ଟା ଦିଅ, ଟିକେ ନାକୁ ଦେଖିବ। ମାଛ ଚର୍ବିର ରୋଷେଇ ହେଇଗଲା।
ଆଜ୍ଞା, ମାନେ ଖାଇବା ରେଡ଼ି ହେଇଗଲା?
ପ୍ଲେଟ୍ଟା ଦିଅ, ଟିକେ ଟେଷ୍ଟ କରିକି ଦେଖ କେମିତି ହେଇଛି। ହଁ, ରେଡ଼ି ହେଇଗଲା।
ଆରେ ବାह, ନିଅନ୍ତୁ ନିଅନ୍ତୁ, ପ୍ଲେଟ୍ ନିଅନ୍ତୁ।
କହିଥିଲି 2 ମିନିଟ୍ରେ ହେଇଗଲା, ହେଇଯିବ। ଆଉ ମାଛ ଚର୍ବି ପରିବା କଷା କେମିତି ଟେଷ୍ଟ କରିକି ଦେଖନ୍ତୁ।
ନିଶ୍ଚିନ୍ତ ଭାବରେ ମାଉସୀ, thank you so much. ମୋତେ ବହୁତ ବଢ଼ିଆ ଆଇଟମଟା କରିକି ଦେଖେଇଲେ, ବହୁତ କଲରଫୁଲ୍ ତ ହେଇଛି।
ଦେଖ କଲରଫୁଲ୍ କେମିତି ହେଇଛି, ଟିକେ ଚାଖିକି ଦେଖ କେମିତି ହେଇଛି।
ମୁଁ ନିଶ୍ଚିନ୍ତ ଟେଷ୍ଟ କରିକି ଆପଣଙ୍କୁ ଜଣାଉଛି, ଠିକ୍ ଅଛି? ୱାଓ, ବିଶ୍ୱାସ କରୁନାହାନ୍ତି ମାଉସୀ, ମୁଁ ଭାବିଥିଲି ଏଇଟା ଆଇଁଷିଣିଆ ଆଇଁଷିଣିଆ ଲାଗିବ, କେମିତି ଗୋଟେ ଅବାଗିଆ ଲାଗିବ। ସବୁ ଆପଣ ଯେଉଁ ପରିବା ପତ୍ର ପକେଇ ନାହାନ୍ତି ମାଛରେ, ପୁଣି ଚର୍ବିରେ, କେବେ ତ ଖାଇନି, କିନ୍ତୁ ଗୋଟେ ଅଲଗା ପ୍ରକାର ଟେଷ୍ଟ।
ଏମିତି କେବେ ଖାଇଥିଲ ଡିସ୍? କେବେ ଖାଇନ?
ଆଉ ଏଇଟା ଚର୍ବିଟା ଆମେ ୟୁଜ୍ କରିପାରିବା ବୋଲି ମୁଁ କେବେ ବି ଜାଣିନଥିଲି। ବଢ଼ିଆ ଟେଷ୍ଟ ହେଇଛି, ଆପଣମାନେ ବି ଟ୍ରାଏ କରନ୍ତୁ। ଆପଣମାନେ ଦେଖିଲେ ଜିଅନ୍ତା ମାଛର ଚର୍ବି ଆଣନ୍ତୁ ଆଉ ଏଇଟା ବନାନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଟେଷ୍ଟ ଅଛି। ଆହା।
କରେଇରେ ତେଲ ଗରମ କରି ତଟକା ମାଛର ଚର୍ବି ପକାନ୍ତୁ। ଚର୍ବିର ପାଣି ଅଂଶ ମରିଗଲେ କଟା ପିଆଜ ପକାନ୍ତୁ। ପିଆଜ ଭଲ ଭାବେ ମିଶିଗଲେ କଟା ବାଇଗଣ, କଟା କଖାରୁ, କଟା ଜହ୍ନି ପକାଇ ଢାଙ୍କୁଣୀ ଘୋଡ଼େଇ ଦିଅନ୍ତୁ। 10 ମିନିଟ୍ ପରେ ଅଦା ରସୁଣ ବଟା ଓ କଟା ଟମାଟୋ ପକାଇ ଗୋଳାନ୍ତୁ। ଏହାପରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗ୍ରୀନ୍ ମଟର ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଗୋଳାନ୍ତୁ। 5 ମିନିଟ୍ ପରେ କଟା କଞ୍ଚାଲଙ୍କା ଓ କଟା ଧନିଆପତ୍ର ପକାଇ 2ରୁ 3 ମିନିଟ୍ ଚୁଲିରେ ବସାନ୍ତୁ। ପ୍ରସ୍ତୁତ ହୋଇଯିବ ମାଛ ଚର୍ବି ପରିବା କଷା।
Taste of Odisha, Taste of Odisha.